ଭାଇରେ, ବସିକି ଗୋଟେ ଭିଡିଓ ଏବେ ଦେଖିଲି, ଭାରି କଷ୍ଟ ଲାଗୁଛି ଦେଖିବାକୁ। ମାନେ ଆମ ଓଡିଶାରେ ଏମିତି କେମିତି ହେଇପାରିବ ବୋଲି ମୁଁ ଭାବି ପାରୁନି। କେମିତି ଏମିତି ଆମ ଓଡିଶାରେ ହେଇପାରିବ? ପ୍ରଥମେ ଭିଡିଓଟା ଗୋଟେ ଦେଖନ୍ତୁ, ଭଦ୍ରକର ଭିଡିଓ। ତାପରେ ମୁଁ କହିବି। ମୋ ଘର ବଡମ୍ବା, କଟକ। ମୁଁ କଟକର କଥା କହିବି। ଭଦ୍ରକ ଭିଡିଓ, ଏଇ ଭିଡିଓଟା ଟିକେ ଦେଖନ୍ତୁ ଭଦ୍ରକର, ତାପରେ ମୁଁ କହୁଛି। ଏ ଭିଡିଓଟା ଦେଖି ସାରନ୍ତୁ।
ଗୋଟେ 58 ବର୍ଷର ଗୋଟେ ସ୍ତ୍ରୀ ଲୋକ ତାର ତିନିଟା ବଡ ବଡ ଝିଅଙ୍କୁ ଛାଡିକି ସେ କେବେ ପଠାଣ ସାଙ୍ଗରେ ଯାଇପାରେ? କିନ୍ତୁ ଗଲା। ଆପଣ ଭାବୁଛନ୍ତି ଗଲା, କଣ ପାଇଁ ଗଲା? ଆମେ ସମସ୍ତ ସବୁବେଳେ ନାରୀ ଉପରେ ଦୋଷଟା ଆପଣ କାହିଁକି ଲଦି ଦଉଛନ୍ତି ସବୁବେଳେ? ଆପଣ ଭାବୁନାହାନ୍ତି କାହିଁକି ତାକୁ ବ୍ଲାକମେଲିଂ କରାଇଦିବ ବୋଲି? ଆପଣ ଯୋଉ ହୋଟେଲରେ ଖାଉଛନ୍ତି, ମୁଁ ଯଦି ପଚାରିବି ଆପଣ ଗୋମାଂସ ଖାଇକି ଆସିଲେ, ଖାଇଲା ପରେ ମୁଁ କହିବି ଆପଣଙ୍କର ଦୋଷ, ଆପଣ କାହିଁ ମାଂସ ଖାଇଲେ ହୋଟେଲର, ଏଟା ଆପଣ ଦୋଷ ବୋଲି ମାନିବେ ତ ଆପଣଙ୍କର? କିନ୍ତୁ ଆପଣଙ୍କୁ ଯିଏ ଗୋମାଂସ ଦଉଛି, ଆପଣ ତାକୁ ଧରୁନାହାନ୍ତି କାହିଁକି? କିନ୍ତୁ ଆମେ କଣ ସ୍ୱୀକାର କରି ନଉଛନ୍ତି? ଆମେ ମାଂସ ଖାଇବା ଛାଡ଼ିଦବା। ଆମେ ଦେଖୁଛୁ, ଆମେ ପାରୁଛୁ, ଆମେ ଜାଣିପାରୁଛନ୍ତି, ଆମେ କଥାରୁ ଜାଣିପାରୁନାହାନ୍ତି ସେ ଲୋକଟା କୋଉଠିକାର। ଯେ ପୋଲିସ ପ୍ରଶାସନ ଜଜ୍ କରୁଛି ଯେ ଆଧାର କାର୍ଡ ଚେକ୍ କରୁଛି। ଆଧାର କାର୍ଡ ଚେକ୍ କଲେ କଣ, ଯଦି ଆଧାର କାର୍ଡ ଯୋଉଠି ବନା ହବା ଲୋକ ଯଦି ସେଇଆ ଲୋକ ଥିବେ, ତାହେଲେ ଆଧାର କାର୍ଡ ଦେଖିକି ସେମାନେ ଦେଖେଇବାର, ଏଇଠିକାର ଲୋକ କହିବାର ଅସୁବିଧା କୋଉଠି ରହୁଛି? ଆପଣ ମୂଳ ଗଛଟାକୁ ଧରୁନାହାନ୍ତି କାହିଁକି? ଆପଣ ଯୋଉଠି ସେମାନେ ଆସୁଛନ୍ତି, ନିଜର ରହିବା ସ୍ଥାନ ପ୍ରକ୍ରିୟାଟାକୁ ଯୋଉଠି ସେ ପକ୍କା କରୁଛନ୍ତି, ଆପଣ ସେଠି ଧରୁନାହାନ୍ତି କାହିଁକି? ଆପଣ ଲୋକକୁ ଧରୁଛନ୍ତି କାହିଁକି? ମଞ୍ଜିକି ଧରୁନାହାନ୍ତି କାହିଁକି?
କଣ ଉଦ୍ଦେଶ୍ୟ ନେଇକି ସେମାନେ ଆସୁଛନ୍ତି?
ନିଶ୍ଚିତ ଭାବେ ସେମାନଙ୍କର ତିନିଟା ଉଦ୍ଦେଶ୍ୟ ରହୁଛୁ। ଏଇଠି ରହିମୁ, ପକ୍କା ରହିମୁ, ଏଇଟାକୁ ଆମର କରିବୁ। ରହିବା ପାଇଁ ଜାଗା ଦରକାର, ସେଥିପାଇଁ ଲ୍ୟାଣ୍ଡ ଜିହାଦ। ଯାହାର ଜାଗାକୁ ଯେତେ ଟଙ୍କା ରହୁ ପଛେ, ଆପଣ ଭିକାରୀ ଟାଇପର ଲୋକ ଯିଏକି ଘର ଘର ବୁଲିକି ବାସନ ବିକୁଛି, ତା ପାଖରେ ରହିବା ପାଇଁ ଏଠି ଜାଗା କିଣିବା ପାଇଁ ପଇସା ଆସୁଛି କୋଉଠୁ? ଏକ କଥା, ଯଦି ଜାଗା ପାଉଛି ତାହେଲେ ସେ ହେଭି ରେଟର, ଆମର ହିନ୍ଦୁ ଭାଇ ଗୋଟେ ଯୋଉ ଜାଗା କିଣି ପାରୁନି, ମୁସଲିମ ଗୋଟେ କିଣୁଛି କୋଉଠୁ? ଇଏ ଗୋଟେ କଥା, ଲକ୍ଷ ଲକ୍ଷ ଟଙ୍କା ଉପରେ। ଦ୍ୱିତୀୟ କଥା ହଉଛି ଆମେ ଚଳିବୁ କେମିତି ଏଠି ରହିକି? ଯିଏ କାଲି ହାଣ୍ଡି ବିକୁଥିଲା, ସିଏ ଆଜି ଦୋକାନ କରିଛି, ବଡ ବଡ ଦୋକାନ କରି, ଯୋଉଠି 5 ଲକ୍ଷ ଟଙ୍କା ସିକ୍ୟୁରିଟି ପଇସା ଦେଇକି ସେ ଗୋଟେ ଦୋକାନ କରୁନଉଛି, ଆମ ହିନ୍ଦୁ ଭାଇ ଦୋକାନ ଛାଡିବା ପାଇଁ ବାଧ୍ୟ ହଉଛନ୍ତି। ୟାକୁ କୁହାଯାଏ ମାର୍କେଟ ଜିହାଦ। ଫଣ୍ଡିଙ୍ଗ ହଉଛି କୋଉଠି? ଫଣ୍ଡିଙ୍ଗ ହଉଛି ଏଟା କଣ ପୋଲିସ ପ୍ରଶାସନ ଜାଣୁନି? ଜାଣୁଛି, ସବୁ ଜଣା ଜଣି ହଉଛନ୍ତି। କିନ୍ତୁ ଗୋଟେ ଜିନିଷ ହଉଛି ଆମେ ତାକୁ ସିରିୟସଲି ନଉନାହାନ୍ତି। ଛୁରା ବସିବ ନା ଭାଇ। ଆଉ ରହିଲା କଣ, ତାଙ୍କର ତୃତୀୟ ଜିନିଷ ହଉଛି ସେମାନେ କେବଳ ନାରୀକୁ ଜାଣନ୍ତି, ଆଉ କାହାକୁ ଜାଣନ୍ତିନି, ଯୋଉଟା କି ସେମାନେ କ୍ଷେତ ବୋଲି କୁହନ୍ତି। ତ ଆପଣ ମାନେ ବି କହିବେ, ରହିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ଏନ୍ଜୟ କରିବା ପାଇଁ ଆମର ଭଉଣୀ ମାନେ ମାର୍କେଟରେ ତ ବୁଲୁଛନ୍ତି, ଲଭ ଜିହାଦର ଶିକାର। ତ ଇଏ ତିନିଟା ଜିହାଦକୁ ସେମାନେ ବର୍ତ୍ତମାନ ପ୍ରାୟୋରିଟି ଦଉଛନ୍ତି। ଆଉ ଭଦ୍ରକଟା ବର୍ତ୍ତମାନ ଆମେ ବି, ମୋର ସବୁ ଭଉଣୀ ମାନେ ଯେତିକି ଆମର ବିଶ୍ୱ ହିନ୍ଦୁ ପରିଷଦର ଭଉଣୀ ମାନେ ହୁଅନ୍ତୁ, ମୁଁ ସବୁ ଭଉଣୀ ମାନଙ୍କୁ କହିବି ଆପଣଙ୍କ ଥ୍ରୋରେ ଯେ ପକେଟରେ ଛୁରା ଧରିକି ବୁଲ। ପୋଲିସ ପ୍ରଶାସନକୁ ଆମେ ପଚାରିଲୁ ଯେତେବେଳେ କେତେ ଅଛି, କେତେ ଅଛନ୍ତି ରୋହିଙ୍ଗ୍ୟା, ତ ସିଏ ମତେ କହିଲେ 300। 300ଙ୍କୁ ଧରିଛନ୍ତି, ତାଙ୍କୁ ଜଜ୍ କରୁଛନ୍ତି। ତାହେଲେ ଆପଣ ମତେ କୁହନ୍ତୁ, ଆପଣ ପ୍ରଚାର କ୍ଷେତ୍ରରେ ଅଛନ୍ତି, ପ୍ରେସ୍ ଭାଇ ସେ ଅଛନ୍ତି ପ୍ରଶାସନିକ କ୍ଷେତ୍ର ଦୃଷ୍ଟିକୋଣରୁ, ସେ ପ୍ରଶାସନ ସେମାନେ ଯେତେବେଳେ ତାର ଲିଷ୍ଟ ରଖିପାରୁନାହାନ୍ତି, ଆପଣ ମତେ ଯଦି ପଚାରୁଛନ୍ତି କେତେ ଜାଣିଲେଣି, ଆମେ ଯେତିକି ଜାଣିଛୁ, ଯେତିକି ଧରିଛୁ, ତାର ଲିଷ୍ଟ, ତାର ପୁରା ଡିଟେଲ୍ସ ଆମେ ପ୍ରଶାସନକୁ ଦେଇସାରିଛୁ, ଯେତିକି ଧରୁଛୁ। ଫିର ବି ଆମେ ସେଇଥିପାଇଁ ତ କହିଲୁ, ପୋଲିସ ପ୍ରଶାସନ ଯୋଉ ହିସାବରେ ଧରିବ, ଆମେ କଣ ସେଇ ହିସାବରେ ଧରିପାରିବା? ଭଲ ପାଇବାରେ ଟାର୍ଗେଟ ହଉଥିବା ଝିଅ ମାନଙ୍କୁ ଆପଣ କଣ କହିବେ? ଆପଣଙ୍କ ଘରୁ ଯୋଉ ଝିଅଟେ ଯାଇଛି, ସେ ଖୁସିରେ ଯାଇଛି କି ତାକୁ ଟେକି ନିଆଯାଇଛି? ଆମ ଗାଁରେ ବହୁତ ଝିଅ ଏମିତି ଅଛନ୍ତି ଯିଏ ପଳେଇ ଯାଇଛନ୍ତି। ଆପଣ ଭାବୁଛନ୍ତି ଗୋଟେ କାହା ସାଙ୍ଗରେ ପଳେଇ ଯାଇଥିବ, କିନ୍ତୁ ଯାଇନାହିଁ, ତାକୁ ଟେକି ନିଆଯାଇଥିଲା। ଆପଣ ଖବର ପାଇଛନ୍ତି? ପାଇବେନି। ବିପଦ ହିଁ ବିପଦ, ଆଉ କିଛି ତ ତା ଛଡା ଦ୍ୱିତୀୟ କାମ ନାହିଁ। ଆଉ କଣ ଆପଣଙ୍କୁ କହିଲି, ଗୋଟେ ଝିଅ ଘରର ସ୍ତ୍ରୀ ଲୋକ ସୁରକ୍ଷିତ ନୁହନ୍ତି, ଆପଣଙ୍କ ବେପାର ସୁରକ୍ଷିତ ନାହିଁ, ଆଉ ଯୋଉଠି ଧର୍ମ ସୁରକ୍ଷିତ ନାହିଁ, ଆଉ ଧର୍ମ ଯୋଉଠି ସୁରକ୍ଷିତ ନାହିଁ, ସେଠି ଆପଣ କିଛି ନାହାନ୍ତି।
ଆପଣଙ୍କ କଣ ରହିବ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଗୋଟିଏ ଲାଷ୍ଟ ଲାଇନରେ କହିବି, ଯଦି ପ୍ରଶାସନ କରୁଛି କରୁ, ପ୍ରଶାସନ ଯଦି ତା ହିସାବରେ ଶୀଘ୍ର କାମ କରିବ, ତୁରନ୍ତ, ମାନେ ତ୍ୱରିତ କାମ ଯୋଉଟା କୁହାଯାଏ, ଯଦି ତା ନ କରିବ, ତାହେଲେ ଆମେ ଯେତିକି କାଗଜ ଦେଲୁଣି ସେ ଶସ୍ତ୍ର ଭଳି ନୁହେଁ, ଶାସ୍ତ୍ରରେ ଚାଲିଛି, ତାପରେ ଶସ୍ତ୍ର ଉଠେଇବ। ଆଉ ଆମେ ବିଶ୍ୱ ହିନ୍ଦୁ ପରିଷଦ ହଉ ବା ଆମର ଯେତିକି ସଂଗଠନର ଭାଇମାନେ ହୁଅନ୍ତୁ, ଆମେ ଏକଜୁଟ ହବୁ। ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ଏମିତି ସବୁ ଦଳର ଭାଇ ଭଉଣୀ ମାନେ ଆମେ ମାନେ ସାଙ୍ଗ ହେଇକି ରାସ୍ତାକୁ ଓହ୍ଲେଇବୁ। ଆଉ ଯୋଉଦିନ ଆମେ ରାସ୍ତାକୁ ଓହ୍ଲେଇବୁ, ସେଦିନ ରୋହିଙ୍ଗ୍ୟା ଆଉ ବାଂଲାଦେଶୀଙ୍କର ଗୀତ ଗାଇବା ପାଇଁ ବି କେହି ଏଠି ଲୋକ ନଥିବେ, ନା ତାଙ୍କ ଦୁଃଖ ଶୁଣିବା ପାଇଁ ଏଠି କେହି ଲୋକ ଥିବେ ନା। ସେଦିନ ଯଦି ପୋଲିସ ପ୍ରଶାସନ ବାହାରିକି ସାମ୍ନା କହିବ ଯେ ଏଠି କାହିଁକି ଦୁର୍ଘଟଣା ଘଟୁଛି, କାହିଁକି ଏମିତି ହେଲା, କାହିଁକି ଶାନ୍ତି ବଜାୟ ରହୁନି, ତା ସେ ଶାନ୍ତି ଅଶାନ୍ତିର ଆଉ ଆମେ ପାଠ ପଢିବୁନି। ଆଉ ସେଦିନ ଅଶାନ୍ତି ଯାହା ହବ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ, ସେଟା ଆମେ କେହି ଦାୟୀ ରହିବୁନି। କାହିଁକି ନା ଆମେ ପୁରାପୁରି ଭାବେ ଯେତେବେଳେ ଅଣ୍ଟାରେ ଦଉଡି ବାନ୍ଧିକି ଆମେ ପୁରା ଯେତେବେଳେ ବାହାରିବୁ ବାହାରକୁ, ତ ସେତେବେଳେ ଯାହା ହବ ସମୟ କହିବ ଆଉ।
ଯୋଉମାନେ ଆମ କଟକରେ ଅଛନ୍ତି, କଟକରେ ରହୁଛନ୍ତି, କଟକ ସିଟିରେ, ସେମାନେ ଜାଣିପାରିବେ। ସିଡିଏ 7 ନମ୍ବରଠୁ, 6 ନମ୍ବରଠୁ ଧରିକି 13 ନମ୍ବର ଯାଏ ସବୁ ତ ଯୋଉତକ ପ୍ଲଟ ଅଛି। ଯୋଉ ରୋଡଟି ତିଆରି ହଉଛି, ରିଙ୍ଗ ରୋଡ, ବର୍ତ୍ତମାନ ନୂଆ ରିଙ୍ଗ ରୋଡ, ସେ ରିଙ୍ଗ ରୋଡ ର ଯୋଉ ସାଇଡଟା ନଦୀ ଅଛି, ସେ ନଦୀ କର କେତେବେଳେ ଦେଖିଛନ୍ତି ସେ ସବୁ ଘର ସବୁ? ସେ ଯେତେବେଳେ 7 ନମ୍ବରରୁ ଯିବେ ଆପଣ, ସେ 7 ନମ୍ବର ଗୋଟେ ଦେଖିବେ, ସେଠି ଗୋଟେ ଗାଁ ହେଇଗଲାଣି। ଗୋଟେ ଗୋଟେ ନୁହଁ, 15ଟା ଗାଁ ହେଇଗଲାଣି ଏଠି।
କଣ କରୁଛନ୍ତି ସରକାର ଏଠି, ମୁଁ ବୁଝିପାରୁନି କିଛି। ମାନେ କେମିତି ଏମିତି, ମାନେ ମୁଁ ଏମିତି ଏତେ ଅଣଦେଖା କେମିତି? ଗଭର୍ଣ୍ଣମେଣ୍ଟ ଜମିକି ଏତେ ସହଜରେ, ମାନେ ଜଷ୍ଟ 4 3 4 ବର୍ଷ ଭିତରେ କେମିତି ହେଲା? ବାଂଲାଦେଶୀ ପୁରା ତାଙ୍କର ବାଂଲାଦେଶ କରିସାରିଲେଣି ସେଠି। ଦେଖିବା ଦରକାର ସରକାରକୁ। ଯୋଉ ଭରସା କରିକି ବିଜେପି ସରକାରକୁ କରେଇଛୁ ଆମେ କରେଇଛୁ, ମୁଁ କରେଇଛି, ସମସ୍ତେ କରେଇଛନ୍ତି। ମାନେ ସେ ଭିତରକୁ ବି ପଶି ପାରିବନି। ସେ ଭିତରକୁ ପଶିବ, ତମେ ଜାଣିଦବ ଯେ ଏଇଟା ଗୋଟେ ଅଲଗା ଅଞ୍ଚଳ। ଏ କଟକରେ ଯାଉନି। 7 ନମ୍ବର ଏକରେ ଯିବ ସେକରକୁ, 8 ନମ୍ବର, 7 ନମ୍ବର, 9 ନମ୍ବର ସେକରକୁ ଯିବ, ମାନେ ନଦୀ ସେକରକୁ ଯିବ, ସିଏ ହଉଛି ସହର, କଟକ ସହର। ଏକରକୁ ଆସିବ ନଦୀ କୂଳକୁ, ସିଏ ଅଲଗା ଗୋଟେ ସହର। ତା ଭିତରକୁ ପଶିକି ଦେଖିବ ଦିନେ, ତାପରେ ଜାଣିପାରିବ କଣ ତା ଭିତରେ ଅଛି। ଆଉ ଭଦ୍ରକର ପ୍ରକୃତରେ ସମସ୍ତେ ଜାଣି ସାରିଲେଣି, ଭାଇ ଭଉଣୀ ସମସ୍ତେ ଜାଣିଲେଣି। କଣ ପାଇଁ କଟକରେ ବି ଜାଣିପାରୁନାହାନ୍ତି, ମୁଁ ବି ଜାଣିପାରୁନି। ଭାରି ଦୁଃଖ ଲାଗୁଛି ଦେଖିକି।